ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଗାମୀ LSI, forester, forest guard ଇତ୍ୟାଦି ସବୁ ଏକ୍ଜାମ୍ ଗୁଡ଼ିକ ପାଇଁ ଆମେମାନେ ଓଡ଼ିଶା ଜିକେ କଣ୍ଟିନ୍ୟୁ କରୁଛନ୍ତି। ଆଜି ଏହା ହେଉଛି ନବମ କ୍ଲାସ୍। ଆପଣମାନେ ଯଦି ପୂର୍ବ ଓଡ଼ିଶା ଜିକେ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ଆପଣମାନେ ଆମ ପ୍ଲେଲିଷ୍ଟକୁ ଯାଇକି ସେଠାରୁ ଦେଖିନେବେ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର କ୍ଲାସ୍ଟି। ପ୍ରଥମ କ୍ୱେଶ୍ଚନରେ ପଚାରିଛି, Under which Governor General of British India did Odisha come under direct British rule for the first time? କ୍ୱେଶ୍ଚନରେ ପଚାରିଛି କି କେଉଁ ଗଭର୍ଣ୍ଣର ଜେନେରାଲଙ୍କ ସମୟରେ ଆମ ଓଡ଼ିଶା ବ୍ରିଟିଶ ରୁଲ୍ ଅଧୀନରେ ଆସିଥିଲା ପ୍ରଥମ ଥର ପାଇଁ। ଆମେ ବହୁତ ଥର ଚର୍ଚ୍ଚା କରିଛନ୍ତି, ଆପଣମାନଙ୍କର ମଧ୍ୟ ମନେ ଥିବ, 1803ରେ ମରାଠା ଯୁଦ୍ଧଙ୍କ ସମୟରେ ଓଡ଼ିଶା ବ୍ରିଟିଶ ରୁଲ୍ ଅଧୀନକୁ ଆସିଥିଲା। ତେବେ ଆମେ ଚାଲନ୍ତୁ ବିସ୍ତୃତ ଭାବେ ବାକି ଅପସନ୍ ଗୁଡ଼ିକ ମଧ୍ୟ ଦେଖିନେବା ଏବଂ ତାପରେ ଜାଣିବା ଆମର ସଠିକ୍ ଆନ୍ସର୍ଟି କ'ଣ। ପ୍ରଥମରେ ଦେଇଛି ଦେଖନ୍ତୁ, ଲର୍ଡ଼ ହାଷ୍ଟିଂ। ଦେଖନ୍ତୁ, ଲର୍ଡ଼ ହାଷ୍ଟିଂ ଗଭର୍ଣ୍ଣର ଜେନେରାଲ ଥିଲେ 1813ରୁ 1823 ପର୍ଯ୍ୟନ୍ତ। ତାଙ୍କ ସମୟରେ Anglo Nepal War, Treaty of Sugauli, Third Maratha War, Ryotwari system, ଏହିସବୁ ଜିନିଷ ତାଙ୍କ ସମୟରେ ହେଇଥିଲା। ତେଣୁ ଆମେ ଜାଣିଲେ କ'ଣ, ଏଇଟା ଆମର ଅପସନ୍ ଅନୁସାରେ ଭୁଲ ହେବ। ପରବର୍ତ୍ତୀ ଅପସନ୍ ଦେଇଥିଲା ଦେଖନ୍ତୁ, ଲର୍ଡ଼ କର୍ନୱାଲିସ୍। ଇଏ 1786ରୁ ନେଇକି 1793 ପର୍ଯ୍ୟନ୍ତ ଗଭର୍ଣ୍ଣର ଜେନେରାଲ ଥିଲେ। ତାଙ୍କ ସମୟରେ ଥାର୍ଡ଼ ମହୀଶୂର ୱାର୍ ହେଇଥିଲା, କର୍ନୱାଲିସ୍ କୋଡ୍ ଆସିଥିଲା, ପରମାନେଣ୍ଟ ସେଟଲ୍ ଅଫ୍ ବେଙ୍ଗଲ ଇତ୍ୟାଦି ସବୁ ଆସିଥିଲା। ତେଣୁ ଏହାର ଟାଇମ୍ ପିରିୟଡ଼ ଯଦି ଦେଖିବେ, ଇଏ ମଧ୍ୟ ଆମ କ୍ୱେଶ୍ଚନ୍ ଅନୁସାରେ ଭୁଲ ହେଇଯିବ। ତାପରେ ଅପସନ୍ରେ ଦେଇଥିଲା ଦେଖନ୍ତୁ, ଲର୍ଡ଼ ୱେଲ୍ସଲେ। ଇଏ 1798ରୁ ନେଇକି 1805 ପର୍ଯ୍ୟନ୍ତ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ଥିଲେ। ଏହାଙ୍କ ସମୟରେ ଦେଖନ୍ତୁ, ସେକେଣ୍ଡ ମରାଠା ୱାର୍ ହେଇଥିଲା 1803ରୁ ନେଇକି 1805 ପର୍ଯ୍ୟନ୍ତ। ଏହି ୱାର୍ ପରେ ପରେ ହିଁ ଆମ ଓଡ଼ିଶା ବ୍ରିଟିଶମାନଙ୍କ ଅଧୀନକୁ ଚାଲି ଯାଇଥିଲା। ତେଣୁ ଆମର ଆନ୍ସର୍ ହେଇଯିବ ଲର୍ଡ଼ ୱେଲ୍ସଲେ। ତେବେ ଆଉ ଏକ ଅପସନ୍ ରହିଲା, ତାକୁ ମଧ୍ୟ ଆମେ ଦେଖିନେବା ଚାଲନ୍ତୁ। ଆପଣମାନେ ଏଠାରେ ଦେଖନ୍ତୁ, ଲର୍ଡ଼ କର୍ଜନ, ଯିଏକି 1899ରୁ ନେଇକି 1905 ପର୍ଯ୍ୟନ୍ତ ଭାଇସରାଇ ଥିଲେ ଏବଂ ଏହାଙ୍କ ସମୟରେ ମେଜର ଇଭେଣ୍ଟ ହେଇଥିଲା ପାର୍ଟିସନ୍ ଅଫ୍ ବେଙ୍ଗଲ ବା ଯାହାକୁ ଆମେ କୁହନ୍ତି ବଙ୍ଗଭଙ୍ଗ, 1905 ମସିହାରେ ହେଇଥିଲା। ତେଣୁ ଆମର ଆନ୍ସର୍ ଇଏ ହେବ ନାହିଁ। ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି। ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ତେବେ ଆପଣମାନେ ଏହାର PDF ଯଦି ଚାହୁଁଛନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ପାଇପାରିବେ। ଲିଙ୍କ ଡେସ୍କ୍ରିପସନ୍ ଅଛି, ଆପଣମାନେ ସେଠାରେ କ୍ଲିକ୍ କରିକି ପହଞ୍ଚି ପାରିବେ। ଆପଣମାନେ ମନେ ରଖିବେ, First Governor General of Bengal ହେଉଛନ୍ତି ୱାରେନ୍ ହାଷ୍ଟିଂ। ସେହିପରି First Governor General of India ଇଏ ହେଉଛନ୍ତି ୱିଲିୟମ ବେଣ୍ଟିକ୍। ସେହିପରି ଆପଣମାନେ ଯଦି ଦେଖିବେ, ଫାଷ୍ଟ ଭାଇସରାୟ ଅଫ୍ ଇଣ୍ଡିଆ ଇଏ ହେଉଛନ୍ତି ଲର୍ଡ଼ କ୍ୟାନିଂ ଏବଂ last Governor General of India ଇଏ ହେଉଛନ୍ତି ସି ରାଜଗୋପାଳ ଚାରୀ। ତେବେ ଏହା ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ଏହାକୁ ମନେ ରଖିବେ। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନରେ ପଚାରିଛି, When did the Paika Rebellion take place in Odisha against British rule? ପାଇକ ବିଦ୍ରୋହ ଇଂରେଜମାନଙ୍କ ବିରୋଧରେ କେବେ ଓଡ଼ିଶାରେ ହେଇଥିଲା? ଏହାର ଆନ୍ସର୍ ହେଇଯିବ 1817। ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ଆଚ୍ଛା, ଏହାର ପୁରୋଧା କିଏ ଥିଲେ ନା ଏହାର ପୁରୋଧା ଥିଲେ ବକ୍ସି ଜଗବନ୍ଧୁ। ବକ୍ସିର ମାନେ ହେଉଛି ସେନାପତି। ଆଉ ଏ ଯେଉଁ ପାଇକ ବିଦ୍ରୋହ ହେଇଥିଲା, ବିଶେଷ କରି କେଉଁ ଅଞ୍ଚଳରେ ହେଇଥିଲା ନା ଖୋର୍ଦ୍ଧା। ଖୋର୍ଦ୍ଧାର ବି ଯଦି ଆପଣମାନେ ପର୍ଟିକୁଲାର ଜାଗା କହିବେ, ବରୁଣେଇ ଅଞ୍ଚଳରେ ହେଇଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ଏହାକୁ ମନେ ରଖିବେ। ଆନ୍ସର୍ ହେଇଯିବ ଆମର 1817। ସିପାହୀ ବିଦ୍ରୋହ ହେଇଥିଲା 1857ରେ। ତାପରେ ଆଉ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ, When did the Ghumusara Kandha Rebellion take place against the British colonial rule in Odisha? British ମାନଙ୍କ ଏଗେନଷ୍ଟରେ ବା ବିରୋଧରେ ଘୁମୁସରର କନ୍ଧ ରିବେଲିୟନ ହେଇଥିଲା କେବେ? ଦେଖନ୍ତୁ, ଏହାର ଆନ୍ସର୍ ହେଇଯିବ 1835ରେ ହେଇଥିଲା। ମନେ ରଖିବେ ୟାକୁ। ତେବେ ଏହାର ନେତୃତ୍ୱ କେଉଁମାନେ ନେଇଥିଲେ? ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ନେତୃତ୍ୱ ନେଇଥିଲେ ଦୋରା ବିଷୋଇ ଆଉ ଚକରା ବିଷୋଇ। ଏହା ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ଏହାକୁ ମଧ୍ୟ ମନେ ରଖିବେ। 1835ରେ ଘୁମୁସର କନ୍ଧ ରିବେଲିୟନ ହେଇଥିଲା ବା ବିଦ୍ରୋହ ହେଇଥିଲା। ନେତୃତ୍ୱ ନେଇଥିଲେ ଦୋରା ବିଷୋଇ ଏବଂ ଚକରା ବିଷୋଇ। ଆଉ ମନେ ରଖିବେ, ଏହି ସମୟରେ ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ଼ ଡେଲହାଉସି। 1835ର ଯେଉଁ କନ୍ଧ ରିବେଲିୟନ୍ ହେଇଥିଲା, ତା ପରବର୍ତ୍ତୀ ସମୟରେ ମଧ୍ୟ ଆଉ ଥରେ ହେଇଥିଲା, ଯାହାକି 1846ରେ ହେଇଥିଲା। ତେଣୁ ଅପସନ୍ ଯଦି ଆସିବ, ଆପଣମାନେ 1835 ଆଉ 1846 ଥିଲେ ଆପଣମାନେ ବୋଥ୍ କରିବେ। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। The Keonjhar Bhuyan Rebellion 1868 in Odisha is also known as. ସେ କ୍ୱେଶ୍ଚନରେ ପଚାରିଛି, କେନ୍ଦୁଝର ଠାରେ ଯେଉଁ ଭୂୟାଁ ବିଦ୍ରୋହ ହେଇଥିଲା 1868 ମସିହାରେ, ତାହା ଆଉ କେଉଁ ନାମରେ ଜଣାଶୁଣା? ଅପସନରେ ଦେଇଛି ଦେଖନ୍ତୁ, ମୟୂରଭଞ୍ଜ ରିବେଲିୟନ, ଖୋର୍ଦ୍ଧା ରିବେଲିୟନ, ରତ୍ନାମେଳି, ପାଇକ ରିବେଲିୟନ। ପାଇକ ରିବେଲିୟନ ତ ନୁହଁ, ଆମେମାନେ ଚର୍ଚ୍ଚା କଲେ। ଖୋର୍ଦ୍ଧା ରିବେଲିୟନ ମଧ୍ୟ ଏହା ସମ୍ପୃକ୍ତ ହେଉଛି ପାଇକ ରିବେଲିୟନ ସହିତ, ଏହା ମଧ୍ୟ ନୁହେଁ। ମୟୂରଭଞ୍ଜ ରିବେଲିୟନ, କେନ୍ଦୁଝର ଅଛି ଦେଖନ୍ତୁ, ମୟୂରଭଞ୍ଜ ରିବେଲିୟନ ମଧ୍ୟ ହେବ ନାହିଁ। ତେବେ ଆନ୍ସର୍ ହେଇଯିବ ଅପସନ୍ ସି, ରତ୍ନାମେଳି କୁହାଯାଏ କେନ୍ଦୁଝରର ଭୂୟାଁ ରିବେଲିୟନକୁ ବା ବିଦ୍ରୋହକୁ, ଯାହାକି 1868 ମସିହାରେ ହେଇଥିଲା। ଏହା ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, 1868 ମସିହାରେ ଯେଉଁ ବିଦ୍ରୋହଟି ହେଇଥିଲା କେନ୍ଦୁଝରର ଭୂୟାଁମାନେ କରିଥିଲେ, ତାକୁ ନେତୃତ୍ୱ ନେଇଥିଲେ ରତ୍ନା ନାୟକ। ଏହି ବିଦ୍ରୋହକୁ ଆଉ କ'ଣ କୁହାଯାଏ ନା, ଯେମିତି ଆମେ ଚର୍ଚ୍ଚା କଲେ, ରତ୍ନା ମେଳି। ଏହି ମେଳି ପାଇଁ ରତ୍ନା ନାୟକ ଏବଂ ନନ୍ଦ ନାୟକ ଏହି ଦୁଇ ଜଣଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ତେବେ 1868 ପରେ 1898 ମସିହାରେ ଭୂୟାଁ ସମ୍ପ୍ରଦାୟର ଧରଣୀଧର ଭୂୟାଁ ଇଏ ମେଳି କରିଥିଲେ ଇଂରେଜମାନଙ୍କ ବିରୋଧରେ ଏବଂ ତତ୍କାଳୀନ ରାଜାଙ୍କ ବିରୋଧରେ। ଏହାକୁ ଧରଣୀ ମେଳି ମଧ୍ୟ କୁହାଯାଏ। ତେବେ ଆପଣମାନେ କନଫ୍ୟୁଜ୍ ହେବେନି, ରତ୍ନା ମେଳି ହେଇଥିଲା 1868ରେ, ଧରଣୀ ମେଳି ହେଇଥିଲା 1898ରେ। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। The Kolha Bidroha rebellion took place in Mayurbhanj in which year against British colonial rule? ଦେଖନ୍ତୁ, ଏବେ ଆମେ ଜାଣିବା କ'ଣ କଲହ ବିଦ୍ରୋହ ସମ୍ପର୍କରେ, ଯାହାକି ହେଇଥିଲା ମୟୂରଭଞ୍ଜଠାରେ। ଏହାର ଆନ୍ସର୍ ଆପଣମାନେ ମନେ ରଖନ୍ତୁ, ବୋଥ୍ ଏ ଆଣ୍ଡ ବି। 1820ରେ ବି ହେଇଥିଲା ଏବଂ 1831ରେ ମଧ୍ୟ ହେଇଥିଲା ଏଇ କଲହ ବିଦ୍ରୋହ। ତେବେ ଚାଲନ୍ତୁ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଯେତେବେଳେ ସିଂଭୂମିର ରାଜା କହ୍ଲମାନଙ୍କର ଜମିକୁ ଦଖଲ କରିବା ପାଇଁ ଚାହିଁଲେ, ସେତେବେଳେ କହ୍ଲମାନେ 1820 ମସିହାରେ ପ୍ରଥମ କରି ବିଦ୍ରୋହ ଆରମ୍ଭ କରିଥିଲେ। ସେହିପରି 1831 ମସିହାରେ ସେତେବେଳର ଇଂରେଜ କମିଶନର ଷ୍ଟକ୍ୱେଲ୍ ରାଜା ଏବଂ ବାମନ ଘାଟିର ଜମିଦାର ଏମାନଙ୍କ ବିବାଦକୁ ସମାଧାନ କରିବା ପାଇଁ ବାଲେଶ୍ୱର ଇଂରେଜ ସରକାର ଡକାଇଥିଲେ ଏବଂ ଏହି ଆଲୋଚନା ବିଫଳ ହେଇଥିଲା। ବିଫଳ ହେଲା ଫଳରେ ପୁଣି କହ୍ଲମାନେ ବିଦ୍ରୋହ ଆରମ୍ଭ କରିଥିଲେ 1831 ମସିହାରେ। ତେଣୁ ଆପଣମାନେ ମନେ ରଖନ୍ତୁ, ଏହାର ଆନ୍ସର୍ ହେଇଯିବ ବୋଥ୍ ଏ ଆଣ୍ଡ ବି। 1820 ମସିହାରେ ସିଂହଭୂମିର ରାଜାଙ୍କ ବିରୋଧରେ କହ୍ଲମାନେ ବିଦ୍ରୋହ ଆରମ୍ଭ କରିଥିଲେ। 1831ରେ ଏଇ ଯେଉଁ ଆଲୋଚନା ବିଫଳ ହେଇଥିଲା, ସେଥିପାଇଁ କହ୍ଲମାନେ ପୁଣି ବିଦ୍ରୋହ ଆରମ୍ଭ କରିଥିଲେ। ତେଣୁ ଆନ୍ସର୍ ହେଇଯିବ ବୋଥ୍, 1820 ଏବଂ 1831। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Kanka Majhi and Kalia Mahanta were prominent leaders in which rebellion against British colonial rule in Odisha? Question ପଚାରିଛି ଦେଖନ୍ତୁ, କଙ୍କ ମାଝୀ ଆଉ କାଳିଆ ମହାନ୍ତ ଏମାନେ କେଉଁ ବିଦ୍ରୋହ ସହିତ ସମ୍ପୃକ୍ତ ଥିଲେ ବା ପ୍ରମିନେଣ୍ଟ ଲିଡର ଥିଲେ, ନେତୃତ୍ୱ ନେଇଥିଲେ? ଏହାର ଆନ୍ସର୍ ମନେ ରଖନ୍ତୁ, ସାନ୍ତାଲ ରିବେଲିୟନ। ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ତେବେ ଏଇ ସାନ୍ତାଲ ରିବେଲିୟନ ମଧ୍ୟ କେଉଁଠାରେ ହେଇଥିଲା ନା, ମନେ ରଖନ୍ତୁ, ମୟୂରଭଞ୍ଜରେ ହେଇଥିଲା। ଏହି ସାନ୍ତାଲ ରିବେଲିୟନ ହେବାର କାରଣ ରାଜସ୍ୱ ଆଦାୟ, ଅମଲାମାନଙ୍କ ଅବହେଳା ଇତ୍ୟାଦି ପାଇଁ ଏହି ସାନ୍ତାଲ ରିବେଲିୟନ ବା ବିଦ୍ରୋହ ଆରମ୍ଭ ହେଇଥିଲା। ନେତୃତ୍ୱ କେଉଁମାନେ ନେଉଥିଲେ ଦେଖନ୍ତୁ, କଙ୍କ ମାଝୀ ଆଉ କାଳିଆ ମହାନ୍ତ। ଆଉ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାରଣ ଥିଲା, ଯାହାକି 1914 ମସିହାରେ ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହେଲା, ସେତେବେଳକୁ ଇଂରେଜ ସରକାର କ'ଣ କଲେ ନା, ଆଦିବାସୀ ସର୍ଦ୍ଦାରମାନଙ୍କୁ ନିର୍ଦ୍ଦେଶ ଦେଲେ, ଯେତିକି ଯୁବ ଆଦିବାସୀମାନେ ଅଛନ୍ତି ସେମାନେ ଫ୍ରାନ୍ସରେ କାର୍ଯ୍ୟ କରିବା ପାଇଁ ଆଦିବାସୀମାନଙ୍କୁ ପଠାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାରି ଫଳରେ ସାନ୍ତାଳ ରିବେଲିୟନ ବା ସାନ୍ତାଳ ବିଦ୍ରୋହ ଆରମ୍ଭ ହେଇଥିଲା ବୋଲି ଇତିହାସରୁ ଜଣାପଡ଼େ। ତେଣୁ ଆପଣମାନେ ମନେ ରଖନ୍ତୁ, ସାନ୍ତାଳ ରିବେଲିୟନର କେଉଁ କେଉଁମାନେ ନେତୃତ୍ୱ ନେଇଥିଲେ? କଙ୍କ ମାଝୀ, କାଳିଆ ମହାନ୍ତ, ଭୀମ ମହାନ୍ତ, ନୟନ ସିଂ, ଏମାନେ ସବୁ ପ୍ରମିନେଣ୍ଟ ଲିଡର ଥିଲେ ସାନ୍ତାଳ ବିଦ୍ରୋହର। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଦେଖନ୍ତୁ, Which ancient literary source mentions the Regions of Kalinga and Udra, the sacred river Baitarani and the goddess Biraja. Question ପଚାରିଛି, କେଉଁ ଆନସିଏଣ୍ଟ, କେଉଁ ପୁରାତନ ଲିଟରେରୀ ସୋର୍ସରୁ ଆପଣମାନେ ଦେଖିବା ପାଇଁ ପାଇବେ କଳିଙ୍ଗ, ଉଡ୍ର, ବୈତରଣୀ ଏବଂ ମା ବିରଜାଙ୍କ ନାମରେ ସେଠାରେ ମେନସନ୍ ହେଇଛି? ଅପସନ୍ ଦେଇଛି ଦେଖନ୍ତୁ, ରାମାୟଣ, ମହାଭାରତ, ଦେବୀ ଭଗବତ ପୁରାଣ, ଅର୍ଥଶାସ୍ତ୍ର। ଏହାର ଆନ୍ସର୍ ହେଇଯିବ ଅପସନ୍ ବି, ମହାଭାରତରେ ଆପଣମାନେ ଦେଖିବା ପାଇଁ ପାଇବେ ମେନସନ୍ ରହିଛି କଳିଙ୍ଗ, ଉଡ୍ର ଏବଂ ପବିତ୍ର ନଦୀ ବୈତରଣୀ ଏବଂ ମା ବିରଜାଙ୍କ ସମ୍ପର୍କରେ। ଆନ୍ସର୍ ବି ହେଇଯିବ ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, Who has been appointed as first Lokayukta of Odisha? ପ୍ରଥମ ଲୋକାୟୁକ୍ତ ଭାବେ କିଏ ନିଯୁକ୍ତି ପାଇଛନ୍ତି? ଆଚ୍ଛା, ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ଆସିବ, ଲୋକାୟୁକ୍ତ ନିଯୁକ୍ତି କିଏ କରନ୍ତି ନା ଏହାର ଆନ୍ସର୍ ହେଇଯିବ ରାଜ୍ୟପାଳ କରନ୍ତି। ଗୁରୁତ୍ୱପୂର୍ଣ୍ଣ, ମନେ ରଖିବା ଆପଣଙ୍କୁ। ତେବେ କ୍ୱେଶ୍ଚନର ଆନ୍ସର୍ କ'ଣ ହେଇଯିବ ନା ଅଜିତ ସିଂ। ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ପଚାରିଛି, Where did Portuguese establish their first settlement in Odisha? କେବେ ପର୍ତ୍ତୁଗିଜ ମାନେ ତାଙ୍କର ଫାର୍ଷ୍ଟ ସେଟଲମେଣ୍ଟ ଓଡ଼ିଶାରେ ପ୍ରତିଷ୍ଠା କରିଥିଲେ? ଅପସନ୍ ଦେଇଛି ଦେଖନ୍ତୁ, ବାଲେଶ୍ୱର, ହରିହରପୁର, ପିପିଲି, ଜଗମୋହନପୁର। ଏହାର ଆନ୍ସର୍ ହେଇଯିବ ଅପସନ୍ ସି, ପିପିଲି ଠାରେ କରିଥିଲେ। ସେମାନେ କେବେ କରିଥିଲେ ଏହାକୁ ନା 1625 ମସିହା ପାଖାପାଖିରେ ଏହାକୁ ପ୍ରତିଷ୍ଠା କରିଥିଲେ। ତେବେ ପର୍ତ୍ତୁଗିଜ ମାନେ ଆମ ଭାରତକୁ କେବେ ଆସିଥିଲେ ନା ମନେ ରଖନ୍ତୁ, 1498ରେ ପ୍ରଥମେ ଏମାନେ ଭାରତକୁ ଆସିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଦେଖନ୍ତୁ, Which of the following river does not have a tidal channel into Bay of Bengal? ବେ ଅଫ୍ ବେଙ୍ଗଲରେ ଟାଇଡାଲ ଚ୍ୟାନେଲ୍ ନାହିଁ। ଅପସନ୍ ଦେଇଛି ଦେଖନ୍ତୁ, ମହାନଦୀ, ଋଷିକୁଲିଆ, ବୈତରଣୀ, ସୁବର୍ଣ୍ଣରେଖା। ଏହାର ଆନ୍ସର୍ ହେଇଯିବ ଅପସନ୍ ଡି, ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ବାହାରିଛି କେଉଁଠୁ ନା ଛୋଟନାଗପୁର ମାଳଭୂମିରୁ। ଏହା ଝାଡ଼ଖଣ୍ଡ, ଓଡ଼ିଶା, ୱେଷ୍ଟବେଙ୍ଗଲ ଏଇ ତିନୋଟି ରାଜ୍ୟ ଦେଇକି ପ୍ରବାହିତ ହେଉଛି। ଓଡ଼ିଶାରେ ପ୍ରାୟ 60 କିଲୋମିଟର ପ୍ରବାହିତ ହେଉଛି। ତେବେ ବାକି ନଦୀମାନଙ୍କର ଡିଟେଲ୍ ଆମର ପୂର୍ବ ଓଡ଼ିଶା ଜିକେର 8 ନମ୍ବର କ୍ଲାସ୍ରେ ଡିଟେଲରେ ଚର୍ଚ୍ଚା ହେଇଛି। ଆପଣମାନେ ସେଠାରୁ ଦେଖିନେବେ। ଆଗାମୀ ଏକ୍ଜାମରେ ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପ କରିବ। ଯିବା ଆମେ ପରବର୍ତ୍ତୀ question. Chheligada irrigation project is across which river? ସେ କ୍ୱେଶ୍ଚନରେ ପଚାରିଛି ଦେଖନ୍ତୁ, ଛେଳିଗଡ଼ା ଇରିଗେସନ୍ ପ୍ରୋଜେକ୍ଟ ଯେଉଁ ରହିଛି ତାହା କେଉଁ ନଦୀରେ ରହିଅଛି? ବଡ଼ଝରେ, ବଂଶଧାରା, ଋଷିକୁଲିଆ, କାଠଯୋଡ଼ି। ଏହାର ଆନ୍ସର୍ ହେଇଯିବ ଅପସନ୍ ଏ, ବଡ଼ଝରେ, ଯାହାକି ରହିଛି ଗଜପତି ଜିଲ୍ଲାରେ। ଏଇଠାରେ ରହିଛି ଛେଲିଗଡ଼ା ଇରିଗେସନ୍ ପ୍ରୋଜେକ୍ଟ। ତେବେ ଏଇ ଯେଉଁ ବଡ଼ଝରେ ନଦୀ, ଇଏ ହେଉଛି ବଂଶଧାରା ନଦୀର ଟ୍ରିବ୍ୟୁଟାରୀ। ଆଉ ଯଦି ଆପଣମାନେ ବାକି ଅପସନ୍ ଗୁଡ଼ିକ ଦେଖିବେ, ଋଷିକୁଲିଆ। ଋଷିକୁଲିଆ ଡେଲ୍ଟା ଗଠନ କରେ ନାହିଁ, ଏକମାତ୍ର ନଦୀ ଯାହାକି ଓଡ଼ିଶାର ଡେଲ୍ଟା ଗଠନ କରେ ନାହିଁ। କାଠଯୋଡ଼ି ହେଉଛି ବଡ଼ ଡିଷ୍ଟ୍ରିବ୍ୟୁଟାରୀ ବା ଯାହାକୁ ଆପଣମାନେ କୁହନ୍ତି ଓଡ଼ିଆରେ ଶାଖା ନଦୀ ମହାନଦୀର। ଏଇଟାରେ ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଆଡ଼ିସନାଲ୍ ଇନଫର୍ମେସନ୍ଟା ମୁଁ ରଖିଛି କିଛି ମେଜର ଡ୍ୟାମ୍। ହୀରାକୁଦ ଡ୍ୟାମ୍, ଯାହାକି ରହିଛି ସମ୍ବଲପୁର ଜିଲ୍ଲାରେ, ମହାନଦୀରେ ରହିଛି। ଏହା 1948 ମସିହାରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା ଏବଂ ଆରମ୍ଭ ହୋଇଥିଲା 1957ରେ। ପର୍ପସ୍, କେଉଁ ପର୍ପସ୍ରେ ଏହି ନଦୀ ବନ୍ଧ କରାଯାଇଛି ନା ଦେଖନ୍ତୁ, irrigation, flood control, hydro electric power generation. ତାପରେ ଦେଖନ୍ତୁ, ଅପର କୋଲାବ ଡ୍ୟାମ୍, ଯାହାକୁ କି ମାଛକୁଦ ଡ୍ୟାମ୍ କୁହାଯାଇଥାଏ। ଏହା ଅଛି କୋରାପୁଟ ଡିଷ୍ଟ୍ରିକ୍ଟରେ, କୋଲାବ ରିଭରରେ ରହିଛି, ଯାହାକି ଏକ ଟ୍ରିବ୍ୟୁଟାରୀ ଗୋଦାବରୀ ନଦୀର। ଫାଉଣ୍ଡେସନ୍ କରାଯାଇଥିଲା 1976 ମସିହାରେ ଏବଂ ଏହା ଫଙ୍କସନ୍ ହେଇଥିଲା 1989ରେ। ଏହାର ପର୍ପସ୍ ଦେଖନ୍ତୁ, hydro electric power generation, irrigation. ତାପରେ ଦେଖନ୍ତୁ ରେଙ୍ଗାଳି ଡ୍ୟାମ୍। ରେଙ୍ଗାଳି ଡ୍ୟାମ୍ ରହିଛି ଅନୁଗୁଳ ଜିଲ୍ଲାରେ। ଏହା ବ୍ରାହ୍ମଣୀ ନଦୀ ଉପରେ ରହିଛି। ଆପଣମାନେ ଗୁରୁତ୍ୱପୂର୍ଣ୍ଣ, କେଉଁ ନଦୀରେ ରହିଛି ଡ୍ୟାମ୍ଟି ଆପଣମାନେ ମନେ ରଖିବେ, କାହିଁକିନା ଆଗକୁ ଏକ୍ଜାମ୍ ଆସୁଛି, ମେ ବି ଆସିପାରେ। ଲେଡ୍ ଫାଉଣ୍ଡେସନ୍ 1973, ଫଙ୍କସନ୍ ଇୟର୍ ହେଇଥିଲା 1985। ଏହାର ପର୍ପସ୍ ମଧ୍ୟ ଦେଖନ୍ତୁ, irrigation, hydro electric power generation. ସେହିପରି ବାଲିମେଳା ଡ୍ୟାମ୍, ଏହା ରହିଛି ସିଲେରୁ ନଦୀରେ, ଲୋକେସନ୍ ହେଉଛି ମାଲକାନଗିରିରେ। ଏହାର purpose hydro electric power generation, irrigation. ମୁଖ୍ୟତଃ ଆପଣମାନେ ଦେଖିବେ, ଓଡ଼ିଶାରେ ଯେଉଁ ସବୁ ଡ୍ୟାମ୍ ଗୁଡ଼ିକ ରହିଛି, ଇରିଗେସନ୍ ପର୍ପସ୍ରେ କରାଯାଇଛି। ତା ସହିତ ଆଡ଼ିସନାଲି ଆପଣମାନେ ଯଦି ଦେଖିବା, ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ଜେନେରେସନ୍ ଏବଂ ଫ୍ଲଡ୍ କଣ୍ଟ୍ରୋଲ ପାଇଁ କରାଯାଇଛି। ତାପରେ ଦେଖନ୍ତୁ ଇନ୍ଦ୍ରାବତୀ ଡ୍ୟାମ୍, ଏହା ରହିଛି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ଯେମିତି ଆପଣମାନେ ନାମରୁ ଜାଣିପାରୁଛନ୍ତି, ଇନ୍ଦ୍ରାବତୀ ନଦୀ ଉପରେ ଏହା ରହିଛି, ଯାହାକି ଏକ ମେଜର ଟ୍ରିବ୍ୟୁଟାରୀ ଗୋଦାବରୀ ନଦୀର। ଏହାର purpose hydro electric power generation, irrigation. ଏହା ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା 1959ରେ ଏବଂ ଫଙ୍କସନ୍ ହେଇଥିଲା 1996 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ପଚାରିଛି, Mahanadi enters into the plain. Mahanadi କେଉଁଠାରେ ପ୍ଲେନ୍ ବା ସମତଳ ଜାଗାକୁ ଏଣ୍ଟର କରିଛି, ପ୍ରବେଶ କରିଛି? ହୀରାକୁଦ, ନରାଜ, ଜଗତସିଂହପୁର, କେନ୍ଦ୍ରାପଡ଼ା। ଏହାର ଆନ୍ସର୍ ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। କଟକର ନରାଜଠାରେ ସମତଳ ଭୂମିକୁ ପ୍ରବେଶ କରିଛି। ସେହିପରି ଆପଣମାନେ ଯଦି ଦେଖିବେ, ହୀରାକୁଦ ଆମେ ଚର୍ଚ୍ଚା କଲେ। ହୀରାକୁଦ ଏକ ନଦୀବନ୍ଧ, ଯାହା ପୃଥିବୀର ସବୁଠାରୁ ଲମ୍ବା ନଦୀବନ୍ଧ। ତାପରେ ଦେଖନ୍ତୁ, ମେଜର ଡିଷ୍ଟ୍ରିବ୍ୟୁଟାରୀ ଅଫ୍ ମହାନଦୀ। ସେ କ୍ୱେଶ୍ଚନ୍ ପଚାରିଛି, ମେଜର ଡିଷ୍ଟ୍ରିବ୍ୟୁଟାରୀ ମହାନଦୀର କେଉଁଟା ନା ମନେ ରଖନ୍ତୁ କାଠଯୋଡ଼ି, ଯାହାକି ରହିଛି କଟକଠାରେ। ବାକି ଗୁଡ଼ିକ ମଧ୍ୟ ତାର ଡିଷ୍ଟ୍ରିବ୍ୟୁଟାରୀ, କିନ୍ତୁ ଯେହେତୁ ମେଜର ପଚାରିଛି, ସବୁଠାରୁ ବଡ଼ ବା ମେଜର ଡିଷ୍ଟ୍ରିବ୍ୟୁଟାରୀ ହେଉଛି କାଠଯୋଡ଼ି। ଆପଣମାନେ ବାକି ଗୁଡ଼ିକ ମନେ ରଖନ୍ତୁ, ଦୟା, ବିରୂପା, ଚିତ୍ରୋତ୍ପଳା ଏସବୁ ହେଉଛି ମହାନଦୀର ଡିଷ୍ଟ୍ରିବ୍ୟୁଟାରୀ। ତେବେ ଆଶା କରୁଛି ଆପଣମାନଙ୍କୁ ଏଇ କ୍ଲାସ୍ଟି ଭଲ ଲାଗିଥିବ। ପୁଣି ଦେଖା ହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ଆପଣମାନେ ଯଦି PDF ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। Thank you. Jay Jagannath. Take care.